ବର୍ଷକୁ ଥରେ ଏଇ ରଜ ପର୍ବ ଆସେ, ଆଉ ଯେତେବେଳେ ଏଇ ରଜ ପର୍ବ ଆସେ ସେତେବେଳେ ଗାଁ ଗହଳିର ମାହୋଲ ଅତି ଆନନ୍ଦିତ ହୁଏ। ତେବେ ଏଇସବୁ ପରିସ୍ଥିତି ଭିତରେ ଯେତେବେଳେ ଆମେ ପାଲଲହଡ଼ା ଉପଖଣ୍ଡରେ ଅଛୁ, ପାଲଲହଡ଼ା ଉପଖଣ୍ଡର ଝାରବଡ଼ା ଗାଁରେ ଆମେ ଅଛୁ, ସେଠି ରଜ ଆଉ ରଜର ପାଳନ କିଛି ସ୍ପେଶାଲ ଥାଏ। ସେଠି ସମ୍ପୂର୍ଣ୍ଣ ଯଦି ଆମେ କହିବା, ଯେମିତି ବାହାଘର ହୁଏ, ବାହାଘରର ରୀତିନୀତି ଯେମିତି ହୁଏ, ସେ ରୀତିନୀତି ଅନୁସାରେ ଏଠି ବାହାଘର ମଧ୍ୟ ହୁଏ, ଆଉ ତାପରେ ସେ ରଜ ପର୍ବ ପାଳନ ହୁଏ। ରଜ ପର୍ବ ପାଳନ ପରେ ସେମାନେ ଯେହେତୁ ଚାଷ କାମରେ ନିୟୋଜିତ ହୁଅନ୍ତି, ତା ପୂର୍ବରୁ ସେମାନେ ରଜ ପର୍ବକୁ ଅତି ଧୁମଧାମରେ ପାଳନ କରନ୍ତି, ସେମାନଙ୍କର ସବୁଠୁ ବଡ଼ ପର୍ବ ଭାବେ ପାଳନ କରନ୍ତି। ଆମ ସହିତ ଗ୍ରାମବାସୀ ଅଛନ୍ତି, ଜଣେ ଭାଇ ଅଛନ୍ତି, ଆମ ସହିତ କଥା ହେବା। ଆଜ୍ଞା, ଆପଣଙ୍କ ଗାଁରେ ରଜ ପର୍ବ ପାଳନ ହୁଏ ଧୁମଧାମରେ, ବାହାଘର ମଧ୍ୟ ହୁଏ ଧୁମଧାମରେ, ସେ ଡିଜେ ଗାଡ଼ି, ବାହାଘର ପୁରା ଯେମିତି ଗୋଟେ ବାହାଘର ହେଲା ଭଳିଆ ଲାଗେ। କ'ଣ ପ୍ରକୃତ ପ୍ରଥା କ'ଣ, କେମିତି ଏସବୁ ଜିନିଷ ପାଳନ ହୁଏ?
ଏହା ହେଉଛି ଆମ ଓଡ଼ିଶାର ଗୋଟେ ପାରମ୍ପରିକ ପ୍ରଥା। ବିଶେଷ କରି ଆମ ଗାଁରେ ରଜ ପର୍ବକୁ ଆମେ ଧୁମଧାମରେ ପାଳନ କରୁ। ଏହି ପର୍ବଟିକୁ ଆବାଳ ବୃଦ୍ଧ ବନିତା, ଆମର ପୁଅ ପିଲା, ଝିଅ ପିଲା, ବୃଦ୍ଧ ଲୋକ ଏବଂ ବୟସ୍କ ଯେତେ ଲୋକ ସମସ୍ତେ ଏଥିରେ ସହଯୋଗ କରନ୍ତି। ଏହି ପର୍ବଟିକୁ ଆମେ ଧୁମଧାମରେ ପାଳନ କରୁ। ଏହାପରେ ଆମର ଚାଷ କାର୍ଯ୍ୟ ଆସିଥାଏ। ତାପରେ ଆମେ ସମସ୍ତେ ଚାଷ କାର୍ଯ୍ୟରେ ନିୟୋଜିତ ହୋଇଥାଉ, ଆମ ପାଖରେ ସମୟ ନଥାଏ। ତେଣୁ ଏହି ପର୍ବକୁ, ଏହା ଆମର ଶେଷ ପର୍ବ, ଏହାକୁ ଆମେ ଆମ ଗ୍ରାମରେ ଧୁମଧାମରେ ପାଳନ କରିଥାଉ।
ଦେଖନ୍ତୁ, ଏ ଭାଇ ଯେମିତି କହୁଥିଲେ, ସେ ଯେହେତୁ ଆଗକୁ ଚାଷ କାମ ଅଛି, ଚାଷ କାମ ପୂର୍ବରୁ ଏ ପର୍ବକୁ ସେମାନେ ଧୁମଧାମରେ ପାଳନ କରନ୍ତି ଓ ଆଗାମୀ ଦିନରେ ଯେତେବେଳେ ଚାଷ କାମ ହୁଏ ସେମାନେ ସମ୍ପୂର୍ଣ୍ଣ ଭାବରେ ଚାଷ କାମରେ ମଧ୍ୟ ନିୟୋଜିତ ହୁଅନ୍ତି, ଯାହାଫଳରେ କି ସେମାନଙ୍କୁ ଆଉ ସମୟ ମିଳିନଥାଏ କୌଣସି ମଜା ମଜଲିସ୍ କରିବାର, କାରଣ ସେମାନେ ସମ୍ପୂର୍ଣ୍ଣ ଭାବରେ ଚାଷ କାମରେ ନିୟୋଜିତ ହୋଇଥାନ୍ତି। ତ ଆମ ସହିତ ଆଉ ଜଣେ ଭଉଣୀ ମଧ୍ୟ ଅଛନ୍ତି, ତାଙ୍କ ସହିତ କଥା ହେବା। ଇଏ ପ୍ରକୃତ ପ୍ରଥା କେମିତି ଚାଲେ, କେମିତି ସେମାନେ ବାହାଘର କରନ୍ତି, କ'ଣ କ'ଣ ହୁଏ। ଆଜ୍ଞା, କେମିତି କ'ଣ ବାହାଘର ହୁଏ, ପୁରା ସମ୍ପୂର୍ଣ୍ଣ ପ୍ରଥା ଆମେ ଜାଣିବା ପାଇଁ ଚାହିଁବୁ ଆପଣଙ୍କୁ, କେମିତି କ'ଣ ଏସବୁ ଜିନିଷ ପାଳନ କରନ୍ତି ଆପଣମାନେ?
ଆମର ବାହାଘରର ରୀତିନୀତି ମାନେ ଫାଷ୍ଟଠୁ ନେଇକି ଶେଷ ପର୍ଯ୍ୟନ୍ତ ସବୁ କିଛି ହୁଏ। ମାଟି ଆଣିବା, ସେ ବାହାଘର ପ୍ରୋସେସନ୍ କି ବର ଘର ମିଠା ଆସିଲା, ମିଠା ଭାର, ଯାହା ବି କିଛି ହେଉଛି ସବୁ କିଛି। ଯେମିତି ଧର କହିବାକୁ ଗଲେ ଗୋଟେ ପୁଅର ବାପା ହେବ, ଗୋଟେ ଝିଅର ବାପା ହେବା, ସେମିତି ଆମ ଝିଅମାନଙ୍କ ଭିତରୁ ନେଇକି ସେମିତି ଜଣ ଜଣକା କରାହୁଏ। ତାପରେ ବି ଛୋଟ ଛୋଟ ଛୁଆମାନଙ୍କୁ ନେଇକି, କୁନି କୁନି ଝିଅ ପିଲାଙ୍କୁ ନେଇକି ସେମାନଙ୍କ ମ୍ୟାରେଜ୍ କରାଯାଏ। ପୁରା ଯେମିତି ମ୍ୟାରେଜ୍ ହୁଏ ସେମିତି ହିଁ ପୁରା ମ୍ୟାରେଜ୍ ହେଇଯାଏ। ଆମର ମ୍ୟାରେଜ୍ ଯେମିତି ଡିଟୋ ହୁଏ ସେମିତି ଆସନ୍ତି, ନନା ଆସନ୍ତି, ମନ୍ତ୍ର ପଢ଼ନ୍ତି, ତାପରେ ସବୁ ମ୍ୟାରେଜ୍ ପ୍ରୋସେସ୍ ଚାଲେ। ରଜ ସଂକ୍ରାନ୍ତି ଦିନ ଆମର ଏଇଠି ଫଙ୍କସନ୍ ହୁଏ। ଝିଅମାନେ ଅଛନ୍ତି, ସେମାନେ ଡ୍ୟାନ୍ସ ପ୍ରୋଗ୍ରାମ୍ ଶିଖିଛନ୍ତି, ଆଗରୁ ଶିଖିଛନ୍ତି, କରୁଛନ୍ତି। ତାପରେ ବି ସଂକ୍ରାନ୍ତି ଦିନ ସେମାନେ ଡ୍ୟାନ୍ସ କରିବେ, ରାସ୍ତାରେ ବୁଲାବୁଲି କରିବେ, ସବୁକିଛି ମାନେ ପ୍ରଥା ଅନୁସାରେ ଆମର ଆଗରୁ ହିଁ ଏଇଟା ଅଛି। ମୁଁ ଜାଣିନି, ମୁଁ ତ ଛୋଟ ଥିଲି, ତା ପୂର୍ବରୁ ଏସବୁ ହେଉଥିଲା। ମୁଁ ଏବେ ଜାଣିପାରୁଛି କେମିତି ହେଉଛି, କିନ୍ତୁ ଏନ୍ଜୟ ତ ବହୁତ ହେଉଛି।
ଆପଣମାନେ ବହୁତ ଦିନ ହେଲାଣି ଏସବୁ କାର୍ଯ୍ୟକ୍ରମ କରିଆସୁଛନ୍ତି। ଆପଣଙ୍କ ଗାଁରେ ଗୋଟେ ବାହାଘର ସଦୃଶ ଏସବୁ କାର୍ଯ୍ୟକ୍ରମ ତିଆରି ହୁଏ, ବାହାରୁ ଲୋକ ଦେଖିବା ପାଇଁ ଆସନ୍ତି?
ଆଜ୍ଞା, ବହୁତ ଲୋକ ଦେଖିବାକୁ ଆସନ୍ତି, ଦେଖିବାକୁ ତ ପୁରା ଭିଡ଼ ହେଇଯାଆନ୍ତି। ଆଜି ଏବେ ଜଷ୍ଟ ମାଟି ଖୋଳିକି ଆଣିଛନ୍ତି, ତାପରେ ଭାର ଆସିଛି, ଭାର ଭାଗ ବଣ୍ଟା ହେବ, ଝିଅ ପିଲାଙ୍କୁ ଦିଆହେବ, ଗାଁ ବାଲାଙ୍କୁ ଦିଆହେବ, ସମସ୍ତଙ୍କୁ ଦିଆହେବ। ଦିଆ ସରିଲା ପରେ ପ୍ରୋସେସନ୍ ହେବ। ଦେଖିପାରୁଥିବେ ଆପଣ, ଆମର ଡିଜେ ଗାଡ଼ି ବି ଆସିଯାଇଛି, ସେଠି ପ୍ରୋସେସନ୍ ହେବ। ପ୍ରୋସେସନ୍ରେ ସମସ୍ତେ ଧୁମଧାମରେ ନାଚିବେ। ଯେମିତି ବରଯାତ୍ରୀ ଆସେ, ବର ଗାଡ଼ି ଆସିବ, ତାପରେ ଡିଜେ ବାଜିବ, ଡିଜେ ବାଜିଲେ ଡ୍ୟାନ୍ସ ହେବ, ପୁରା ସେମିତି ହିଁ ଡ୍ୟାନ୍ସ କରନ୍ତି।
ଦେଖନ୍ତୁ, ଇଏ ଭଉଣୀ ଯେମିତି କହୁଥିଲେ, ବର ଗାଡ଼ି ଆସିବ, ବାହାଘର ହେବ, ସମ୍ପୂର୍ଣ୍ଣ ବାହାଘରର ରୀତିନୀତି ଯେମିତି ରହୁଛି ସମ୍ପୂର୍ଣ୍ଣ ସେହି ଢାଞ୍ଚାରେ ଏଠି ତାଙ୍କର ରଜ ପାଳନ ହୁଏ। ତ ଏଇ ରଜ ଦେଖିବା ପାଇଁ, ଏଇ ରଜର ବାହାଘର ଦେଖିବା ପାଇଁ ପାଖ ଆଖ ଅଞ୍ଚଳରୁ ମଧ୍ୟ ଲୋକମାନେ ଏଠିକି ଆସନ୍ତି। ତ ଆମେ ବି ଆଶା କରିବୁ ବାହାରୁ ଲୋକମାନେ ଏଠିକି ଆସନ୍ତୁ, ଏ ଯେଉଁ ପ୍ରକାର ମାହୋଲ ଏଠି ତିଆରି ହୁଏ, ଯେଉଁ ପ୍ରକାର ରୀତିନୀତି ଏଠି ହେଉଛି, ସେସବୁ ରୀତିନୀତିର ମଜା ମଧ୍ୟ ଉଠାନ୍ତୁ, ରଜର ମଜା ମଧ୍ୟ ଉଠାନ୍ତୁ। ପାଲଲହଡ଼ାରୁ ରଜନୀକାନ୍ତ ମହାରଣା, OTV।